ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରେ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁଘନ ଶ୍ୟାମା, ନିଜୟା ଉଦଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ କରାରୀ, କହ ଦୁଇ କର ଯୋରି ଅସ୍ତୁତି ତୋରି, କେହି ବିଧି କରଉଁ ଅନନ୍ତା, ମାୟା ଗୁଣ ଜ୍ଞାନ ତୀତ ଅମାନ ବେଦ ପୁରାଣ ବେଦ ପୁରାଣ ଭଣନ୍ତା। ଏଇଭଳି ଭାବରେ ବେଦଗଣମାନେ, ଦେବଗଣମାନେ, ଉଭୟ ବେଦଗଣ ଦେବଗଣ ଯାହାଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କରନ୍ତି, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ହସ୍ତୁନ୍ୱନ୍ତେ ଦିବୈସ୍ତବେ ର ବେଦେ ସାଙ୍ଗ ପଦୋ କ୍ରମପନିଷଦେ ଗାୟନ୍ତିଞ୍ଜଂ ସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତିଂ ୟଂ ୟୋଗିନଂ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯାହାଙ୍କ ଚରଣାରବିନ୍ଦରେ ସମସ୍ତ ଦେବାଦେବୀମାନେ ସ୍ତୁତିସ୍ତବ ପ୍ରାର୍ଥନା କରୁଛନ୍ତି, ଯେଉଁ ଦେବତାଙ୍କୁ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯାସ ଗୁଣ କରଇ ନିରନ୍ତର ଗାନ। ଶାରଦ ଶେଷ ମହେଶ ବିଧି, ଯାହାକୁ ଶାରଦା ଶେଷନାଗ ଅନନ୍ତ, ମହେଶ କହିଲେ ମହେଶ୍ୱର, ବିଧି କହିଲେ ବ୍ରହ୍ମା। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯାସ ଗୁଣ କରଇ ନିରନ୍ତର ଗାନ। ଯେଉଁମାନେ ଭଗବାନଙ୍କୁ ନିରନ୍ତର ଗୁଣଗାନ କରୁଛନ୍ତି, ସମସ୍ତେ ଭଗବାନଙ୍କର ସ୍ତୁତିସ୍ତବ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କର ଏ ପରମ ପାବନ ପ୍ରଗଟକୁ ଲକ୍ଷ୍ୟ କରି। ଏବଂ ପ୍ରଭୁ କ'ଣ ପାଇଁ ଅବତାର ତ୍ରେତୟା ଯୁଗରେ ଭଗବାନ ରାମ, ବିଶେଷ କରି ଭଗବାନ କ'ଣ ପାଇଁ ଖାଲି ତ୍ରେତୟା ଯୁଗ ନୁହେଁ, ଚାରିଯୁଗରେ ଭଗବାନ କ'ଣ ପାଇଁ ଅବତାର ନିଅନ୍ତି ତାର ମଧ୍ୟ କାରଣ ଅଛି। କ'ଣ ନା ବିପ୍ର ଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର। ଗୋସ୍ୱାମୀ କହିଛନ୍ତି ବିପ୍ର ଧେନୁ ସୁର ସନ୍ତ ହିତ। ବିପ୍ର କହିଲେ ବ୍ରାହ୍ମଣ, ଧେନୁ କହିଲେ ଗୋମାତା, ସୁର କହିଲେ ଦେବତା, ସନ୍ତ କହିଲେ ସାଧୁ ସନ୍ତ। ଏଇମାନଙ୍କ ହିତ ପାଇଁ ଭଗବାନ ନିଜ ଅବତାର ଗ୍ରହଣ କରନ୍ତି। ପ୍ରଥମେ ହେଉଛନ୍ତି ବିପ୍ର, ବ୍ରାହ୍ମଣମାନଙ୍କ ପାଇଁ। ବ୍ରାହ୍ମଣ ହେଲେ ଦେବତା, ବ୍ରାହ୍ମଣ ହେଲେ ସାକ୍ଷାତ ଦେବତା। ଆଉ ଦ୍ୱିତୀୟତଃ ଯେଉଁ ବ୍ରାହ୍ମଣମାନେ କେବଳ ବ୍ରହ୍ମକର୍ମକୁ ସମ୍ପାଦନ କରିବା ପାଇଁ ଆଉ ଭଗବାନଙ୍କର ସେବା ପାଇଁ, ଚାରି ବର୍ଣ୍ଣର ପ୍ରଥମ ବର୍ଣ୍ଣ ଯାହା ହେଉଛନ୍ତି ବ୍ରାହ୍ମଣ। ଯେଉଁ ବ୍ରାହ୍ମଣ ଦେବତାମାନେ ଜନ୍ମ ଲାଭ କରିଛନ୍ତି, ଇଏ ସମଗ୍ର ଭାରତବର୍ଷର ସମସ୍ତ ବିପ୍ର ସମସ୍ତ ବ୍ରାହ୍ମଣମାନଙ୍କୁ ଯୋଡ଼ ହସ୍ତରେ ଏ ଅଧମ ପ୍ରଣତି ଜ୍ଞାପନ କରୁଛି। କାହିଁକି ନା ତାଙ୍କ ପାଇଁ ଯେଉଁଠି ଭଗବାନ ଅବତାର ନେଉଛନ୍ତି, ତେଣୁ ତାଙ୍କୁ ପ୍ରଣାମ କରିବାନି ଆଉ କାହାକୁ ପ୍ରଣାମ କରିବା? ତେଣୁ ତାଙ୍କୁ ଏଇଠି ପ୍ରଣତି ଜ୍ଞାପନ କରୁଛି। ବିପ୍ର। ଦ୍ୱିତୀୟତଃ ଧେନୁ। ଭଗବାନ ଅବତାର ନିଅନ୍ତି ବ୍ରାହ୍ମଣମାନଙ୍କ ପାଇଁ, ଖାଲି ଯେ ବ୍ରାହ୍ମଣମାନଙ୍କ ପାଇଁ ସେ କଥା ମଧ୍ୟ ନୁହେଁ। ଦ୍ୱିତୀୟରେ କିଏ? ଧେନୁ। ଧେନୁ କହିଲେ କିଏ? ଗୋମାତା। ପ୍ରଭୁ ନିଜେ ଗୋମାତାଙ୍କ ପାଇଁ ମଧ୍ୟ ଅବତାରେ ନିଅନ୍ତି। ଆଉ ଆଜିକାଲିକା ଲୋକମାନଙ୍କୁ ଗୋମାତା ଆଉ ଗାଈ କଥା କହିଲେ ତ ସରିବ ନାହିଁ। ଖାଲି ଗାଈ ଉପରେ ଗୋଟିଏ ଦିନ ପ୍ରବଚନ ହେବ। ଗୋଟିଏ ଦିନ କ'ଣ, ଇଏ ଚାରି ରାତି ଯେତିକି ଦିନ ଜାକିଛନ୍ତି, ଇଏ ଚାରି ରାତି ଚାରି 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 ରାତ୍ର ଖାଲି ହେବ ଆପଣମାନଙ୍କର ଗୋମାତା ଉପରେ ସତ୍ସଙ୍ଗ। କେବଳ ଗୋମାତା ଉପରେ ହିଁ କଥା ଚାଲିବ। ଗୋମାତାଙ୍କ ସମ୍ବନ୍ଧରେ ଏତେ କଥା, ଆଉ ଶାସ୍ତ୍ର ଗୋମାତାଙ୍କ ସମ୍ବନ୍ଧରେ ଏତେ ତତ୍ତ୍ୱ ପ୍ରଦାନ କରିଛନ୍ତି, ଆପଣ ଜାଣିଲେ ଆହ୍ଲାଦିତ ହେବେ। ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜଙ୍କ ଆଶ୍ରମରେ ଯେ କେତେ ଗୋମାତା ଆଉ କେତେ ସବୁ ତାଙ୍କ ଶିଷ୍ୟମାନେ ସେଠି ଖାଲି ଗୋମାତାଙ୍କ ସେବା କରି ଅଛନ୍ତି। ବହୁତ ଶିଷ୍ୟମାନେ ଖାଲି ଗୋମାତାଙ୍କ ସେବା। କାହିଁକି ଏବେ ବି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟମାନେ ନିଜେ ଜୟଗାନ କରନ୍ତି। କ'ଣ ନା ଧର୍ମ କା ଜୟ ହୋ, ଅଧର୍ମ କା ନାଶ ହୋ, ପ୍ରାଣୀୟ ମେ ସଦ୍ଭାବନା ହୋ, ବିଶ୍ୱ କା କଲ୍ୟାଣ ହୋ, ଗୋମାତା କି ରକ୍ଷା ହୋ, ଗୋ ହତ୍ୟା ବନ୍ଦ ହୋ। ଗୋମାତା କି ରକ୍ଷା ହୋ। ତେଣୁ ଗୋମାତାଙ୍କର ରକ୍ଷା ହଉ। ଗୋମାତାଙ୍କ ରକ୍ଷା ପାଇଁ ମଧ୍ୟ ଗୋମାତାଙ୍କର ଜୟଗାନ ଚାଲେ। ଆଉ ଗୋ ହତ୍ୟା ବନ୍ଦ ହୋ, ଏ ଯେଉଁ ଗୋ ହତ୍ୟା ୟା ମଧ୍ୟ ବନ୍ଦ ହଉ, ଏଥିପାଇଁ ମଧ୍ୟ ଗୋମାତାଙ୍କର ଜୟଗାନ କରାଯାଏ। କିନ୍ତୁ ଆଜିକାଲି ଲୋକମାନଙ୍କୁ ଗୋ ସେବା ଆଉ ଗୋମାତାଙ୍କ ସେବା ଯେତିକି ଭଲ ଲାଗୁନି, ଖଟରେ କୁକୁରକୁ କୁଣ୍ଢେଇକି ଶୋଇବାକୁ ଭଲ ଲାଗୁଛି, ମାତ୍ର ଗୋମାତାଙ୍କର ସେବା କରିବା ପାଇଁ ଭଲ ଲାଗୁନାହିଁ। ଯାହା ଆମ ସଂସ୍କୃତିର ନିୟମ ନୁହେଁ, ଗୋଟେ କୁକୁରକୁ ଧରି ତାକୁ ଖଟ ଉପରେ ଯେଉଁଠି ଆମେ ଶୋଇଲେ ତାକୁ ଶୋଇଲେ, ଯେଉଁ ପ୍ଲେଟ୍ରେ ଆମେ ଖାଇଲେ ତାକୁ ଖୁଆଇଲେ। ଦେଖନ୍ତୁ ଏସବୁ ଆଜିକାଲିକା ପରିବାର ଭିତରେ ସବୁ ଏହା ଚାଲିଛି ନା। ଆଉ ଗୋଟେ କୁକୁରକୁ ଆମେ ରଖିଲେ, ଯେଉଁଟା ଆମ ସଂସ୍କୃତିର ନିୟମ ନୁହେଁ, ବରଂ ତା ଅପେକ୍ଷା ଖାଲି ଯେ ଗଉଡ଼ ଗୋପାଳମାନେ ଗୋମାତାଙ୍କ ସେବା କରିବେ, ଆପଣମାନେ ତାହା କରିବେ ନାହିଁ, ସେ କଥା ଭୁଲ। ସମସ୍ତେ ଗୋମାତାଙ୍କ ସେବା କରିବେ। ଦେଖନ୍ତୁ ପ୍ରାୟ ସବୁ ଆଶ୍ରମମାନଙ୍କରେ, ପ୍ରାୟ ସମସ୍ତଙ୍କର ଆଶ୍ରମରେ ଯେତିକି ସବୁ ସାଧୁସନ୍ଥମାନେ ଅଛନ୍ତି, ସମସ୍ତଙ୍କ ଆଶ୍ରମରେ ଗୋମାତା ଅଛନ୍ତି। ଆଉ ଗୋମାତାଙ୍କୁ ଦେଖିଲେ ଆପଣ ବିଶ୍ୱାସ କରିବେ ନାହିଁ, ଆମେ ଆମ କଥା କହୁଛୁ, ଆମେ ହେଲୁ ବାବା ବୈକୁଣ୍ଠନାଥଙ୍କର ମାନେ ଆଶ୍ରିତ। ଆମ ଗୁରୁଦେବ ହେଲେ ବାବା ବୈକୁଣ୍ଠନାଥ। ତାଙ୍କର ମୂଳ ଆଶ୍ରମ ହେଉଛି ଜଳୌକା ଆନନ୍ଦ ଧାମ, ଆଉ ତାଙ୍କର ଗୋଟେ ଶାଖା ଆଶ୍ରମ ହେଉଛି ଜଗତସିଂହପୁର ତିହୁଡ଼ା ନାଉଗାଁ, ଯେଉଁଠିକି ଅଛନ୍ତି ମୋର ଆଚାର୍ଯ୍ୟ ସତ୍ୟାନନ୍ଦ ଦାସ ମହାରାଜ। ତାଙ୍କ ଆଶ୍ରମରେ ଆମେ ଯାଉ, ଯେତେବେଳେ ରହିଥିଲୁ ତାଙ୍କ ଆଶ୍ରମରେ, ଠିକ୍ ଭୋର 4ଟା ହେବ ତ ଶଙ୍ଖ ବାଜିବ, ପ୍ରାର୍ଥନା ହେବ, ଆଶ୍ରମର ନିୟମରେ ପ୍ରାର୍ଥନା ହେବ। ପ୍ରାର୍ଥନା ସରିବ ତ ଆଗେ ବାବାଙ୍କର, ଯଦି ମୁଁ ଆଶ୍ରମରେ ଥାଏ, ଆଶ୍ରମରେ ମୁଁ ଥାଏ କି ନଥାଏ ବାବା ଯାଆନ୍ତି, କିନ୍ତୁ ମୁଁ ଥିଲା ମାନେ ବାବାଙ୍କର ମୋର ହାତ ଧରାଧରି ହେଇକି ଯାଉ। ଆଉ ସେଇଠି ମା ଭଗବତୀ କୃପାମୟୀ ଯିଏକି ଥାନ୍ତି ଜାଗୁଳାଇକି ଦର୍ଶନ କରୁ। ଠିକ୍ ଜାଗୁଳାଇକି ଦର୍ଶନ କରି ଆସିବୁ ତ ମୋତେ ବାବା ଶ୍ରଦ୍ଧାରେ ଡାକନ୍ତି, ବାଇଧର, ଶ୍ରଦ୍ଧାରେ ବାବା ଡାକନ୍ତି, ବାଇଧର ଚାଲ ଟିକେ ଯିବା ଗୋମାତାଙ୍କ ସେବା କରିକି ଆସିବା। ନିଜେ ବାବା ଗୋମାତାଙ୍କ ସେବା କରିବା ପାଇଁ ସେଠି ମଧ୍ୟ ଲୋକ ଅଛନ୍ତି, କିନ୍ତୁ ବାବା ଟିକେ ମାଆକୁ ଦର୍ଶନ କରି ଆସିବେ ତ ନିଜେ ତାଙ୍କ ତରଫରୁ, ଯଦି ଆଶ୍ରମରେ ଅଛନ୍ତି ମାନେ ନିଜେ ତାଙ୍କ ତରଫରୁ ଗାଧୋଇ ସାରିବା ପୂର୍ବରୁ ଗାଧୋଇ ସାରିବା ପରେ ଗୋମାତାଙ୍କ ସେବା କରନ୍ତି। ଯିବେ ତ ଆଗେ ଅଗାଧୁଆ ଟିକେ ଗାଈକୁ ଦର୍ଶନ କରିବେ, ମାନେ ଗୋଟେ ଗୋଶାଳା ସେଠି ଏମିତି, ମୁଁ ଶୋଇବି ଫ୍ୟାନ୍ ଦେଇକି ଆରାମସେ ଶୋଇବି, ମୋ ଗୋମାତା ଯିଏ ଖାଲି ମୋର ମାତା ନୁହେଁ, ଯିଏ ସାରା ବିଶ୍ୱର ମାତା ଗୋମାତା, ମୁଁ ଶୋଇବି ଫ୍ୟାନ୍ ଦେଇକି, ପୁଣି ଗୋଶାଳାରେ ପୁଣି ଗୋମାତା ମାନେ ମନ ଦୁଃଖରେ ଶୋଇବେ, ତାଙ୍କ ପାଇଁ ଫ୍ୟାନ୍ ଲାଗିବନି। ମାନେ ବାବା ସେଠି ଗୋଶାଳାରେ ମଧ୍ୟ ଗୋଟେ ଫ୍ୟାନ୍ ଲଗେଇଛନ୍ତି, ଯେଉଁ ଗୋମାତା ଶୋଇବେ ସେଠି ଗୋଶାଳାରେ ଗୋଟେ ଫ୍ୟାନ୍ ଲାଗିଛି, ତେବେ ଖରାଦିନ ହେଇଥିବ ସେ ଫ୍ୟାନ୍ ଚାଲିବ, ଗୋମାତା ଆନନ୍ଦରେ ଶୋଇବେ। ଆଉ ଗୋମାତାଙ୍କ ସେବା ସିଏ ଏତେ ସୁନ୍ଦର ଭାବରେ କରନ୍ତି। ଖାଲି ସେଇ ସାଧୁ ନୁହେଁ, ଅନେକ ସାଧୁମାନେ ଗୋମାତାଙ୍କର ସେବା ବହୁତ ସୁନ୍ଦର ଭାବରେ କରନ୍ତି ଆଉ ଗୋମାତାଙ୍କୁ ହିଁ ପ୍ରାଧାନ୍ୟ ଦିଅନ୍ତି। ଏବେ ଶ୍ରୀଧାମ ବୃନ୍ଦାବନରେ ଯିଏକି ମଲ୍ଲୁକ ପୀଠାଧୀଶ୍ୱର ମହାରାଜ ଶ୍ରୀ ରାଜେନ୍ଦ୍ର ଦାସ ମହାରାଜ କେମିତି ଗୋମାତାଙ୍କ ରକ୍ଷା ହେବ, ଖାଲି ସେଇ ଉପରେ ସେ ବହୁତ କଥା ହିନ୍ଦୀରେ କହୁଛନ୍ତି, ଆପଣମାନେ ସମସ୍ତେ ଦେଖିବେ ଗୋମାତାଙ୍କ ରକ୍ଷା କେମିତି ହେଇପାରିବ। ଜଣେ ବୃନ୍ଦାବନର, ଶ୍ରୀଧାମ ବୃନ୍ଦାବନର ସିଦ୍ଧ ସନ୍ଥ ଶ୍ରୀ ରାଜେନ୍ଦ୍ର ଦାସଜୀ ମହାରାଜ। ସେମିତି ଗୋମାତାଙ୍କ ରକ୍ଷା ପାଇଁ ଆମେ ସମସ୍ତେ ମଧ୍ୟ ସଚେତନ ହେବା। କାହିଁକି ନା ଭଗବାନ ତାଙ୍କ ପାଇଁ ମଧ୍ୟ ଅବତାର ନେଉଛନ୍ତି। ବିପ୍ରଧେନୁ, ଧେନୁ କହିଲେ ଗୋମାତା, ବିପ୍ରଧେନୁ ସୁର ସନ୍ତ ହିତ, ସୁର କହିଲେ ଦେବତା। ଦେବତାମାନେ ଯେତେବେଳେ ଭଗବାନଙ୍କୁ ସ୍ତୁତି କରନ୍ତି ଆଉ ଭଗବାନଙ୍କ ପାଖରେ ସ୍ତବ କରନ୍ତି, ପ୍ରଭୁ ଦେବତାମାନଙ୍କ ପାଇଁ ମଧ୍ୟ ଅବତାର ନିଅନ୍ତି। ଆଉ ଚତୁର୍ଥରେ ସନ୍ଥ। ଗୋଟେ ସୁନ୍ଦର ପଦ ଆମେ ଶୁଣିଛୁ, ଗୋଟେ ସୁନ୍ଦର ପଦ, ଭକ୍ତମାନଙ୍କ ହୃଦୟରେ କରେ ମୁଁ ବିହାର, ସାଧୁ ସନ୍ଥମାନଙ୍କର ମୁଁ ନିତ୍ୟ ଚାକର। ଭକ୍ତମାନଙ୍କ ହୃଦୟରେ ମୁଁ ବିହାର କରୁଥାଏ, କିନ୍ତୁ ସାଧୁ ସନ୍ଥମାନଙ୍କର ମୁଁ ନିତ୍ୟ ସେବା ବି କରୁଥାଏ। ପ୍ରଭୁ ନିଜେ, ଖାଲି ଆମେ କହୁନୁ, ଜଣେ ଭକ୍ତ ଥିଲେ ମଧ୍ୟ ପ୍ରଭୁ ତାଙ୍କ ସେବା ପାଇଁ ମଧ୍ୟ ଆସିଥିଲେ। ପ୍ରଭୁ ନିଜେ ତାଙ୍କ ସେବା କରୁଥିଲେ। ସେ ସାଧୁ ଜଣେ, ତାଙ୍କ ପାଇଁ ମଧ୍ୟ ପ୍ରଭୁ ନିଜେ ସେବା କରିବା ପାଇଁ ଆସିଥିଲେ, ଯାହାଙ୍କ ନାମ ଥିଲା ତ୍ରିଲୋଚନ ଦାସ। ପ୍ରଭୁ ନିଜେ ଆସି ତାଙ୍କର ସେବା କରିଥିଲେ, ସେ ସାଧୁଙ୍କର ସେବା କରି ଯାଇଥିଲେ। ତେଣୁ ପ୍ରଭୁ ନିଜେ ଯେଉଁଠି ସାଧୁଙ୍କୁ ଏତେ ଭଲ ପାଆନ୍ତି, ସନ୍ଥଙ୍କୁ ଏତେ ଭଲ ପାଆନ୍ତି, ଆଉ ଆଜିକାଲି ତ ସବୁ ଲୋକମାନେ ବାବାଜୀଙ୍କ ନାଁ ଶୁଣିଲେ, ସାଧୁ ସନ୍ଥଙ୍କ ନାଁ ଶୁଣିଲେ ନାକ ଟେକନ୍ତି। କ'ଣ ଗାଁରେ ଆସି ବାବାଜୀ ଭିକ୍ଷା କରୁଛନ୍ତି, କାହିଁ ଖାଲି ସବୁଦିନ ସବୁ ସପ୍ତାହରେ ସେ ବାବାଜୀ ଆସୁଛି, ଗୋଟେ ଭିକ୍ଷା କରୁଛି, ଆସିକି ମାଗୁଛି, କ'ଣ ଦରକାର ତାକୁ ଦେବା, କାହିଁ କୌଣସି ଖାଇବାକୁ ପାଉନି। କିନ୍ତୁ ସାଧୁ ସନ୍ଥମାନଙ୍କୁ ଚିହ୍ନିବା ବହୁତ କଷ୍ଟ। ଆମେ ସାଧୁ ସନ୍ଥକୁ ଦେଖୁଛେ, ସିଏ ବହୁତ ମିଶି ଯାଉଛନ୍ତି ଆମ ସହିତ। ଏମିତି ସାଧୁ ବି ଅଛନ୍ତି ପୁରା ବହୁତ ମିଶିଯିବେ, କିନ୍ତୁ ତାଙ୍କ ସାଧନାକୁ ଜାଣିବା ଏତେ ସହଜ କଥା ନୁହେଁ। ଆଉ ବହୁତ ସାଧୁ ମଧ୍ୟ ଅଛନ୍ତି, ଆମେ ଦେଖିଛୁ ବହୁତ ସାଧୁ ଯେଉଁମାନେ ରାତି ଅନିଦ୍ରା ରହନ୍ତି। ବହୁତ ସାଧୁ, ବହୁତ ସାଧୁଙ୍କର ଗୋଟିଏ ସାଧନା ରାତି ଅନିଦ୍ରା ରହନ୍ତି। ପ୍ରାୟ ସାଧୁମାନଙ୍କର ବି, ପ୍ରାୟ ସାଧୁମାନେ, ବେଶୀ ସାଧୁ ନୁହେଁ, କମ୍ ସେ କମ୍ ଅତି କମ୍ ସାଧୁମାନଙ୍କର ରାତିରେ ମଧ୍ୟ ସାଧନା ଚାଲେ। ଗୋଟିଏ ରାତି, ପ୍ରାୟ ରାତିମାନଙ୍କର ସେମାନେ ଅନିଦ୍ରା ରୁହନ୍ତି। ତାଙ୍କର ନିଦ୍ରାକୁ ସେମାନେ ସଂଯମତା, ନିଦ୍ରାର ସଂଯମତାକୁ ସେମାନେ ଲାଭ କରନ୍ତି। ଦେଖିବା ମୁଁ କେତେ ସମୟ ସୁପ୍ତ ହେଇକି ରହିପାରୁଛି ଆଉ କେତେ ସମୟ ମୁଁ ଜାଗ୍ରତ ହେଇକି ରହିପାରୁଛି। ଯଦି ଶୋଇପଡ଼ିଲି ତ ମୁଁ ଶୋଇପଡ଼ିଲି, ଯଦି ମୁଁ ଶୋଇପଡ଼ିଲି ମାନେ ପୁରା ଶୋଇପଡ଼ିଲି। ଆଉ ଯଦି ଜାଗ୍ରତ ହେଇକି ରହିବି, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ ଶୁଅନ୍ତି? ମହାପ୍ରଭୁ ଶୁଅନ୍ତି ନାହିଁ, ସବୁବେଳେ ତାଙ୍କର ଚକାଚକା ଆଖି, ତାଙ୍କ ଆଖିରେ ପଲକ ପଡ଼ିନଥାଏ, ସେ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଯେଉଁଠି ମୋ ମହାପ୍ରଭୁ ଶୋଉନାହାନ୍ତି ସେଠି ଆମେ କ'ଣ ଶୋଇବୁ? ଶୋଇବାରେ କିଛି ଆବଶ୍ୟକ ନଥାଏ। ମୋତେ ବି ବହୁତ ଲୋକ କୁହନ୍ତି, ଆସି କହିବେ ବାବା ରାତି ଅନିଦ୍ରା ତ ରହୁଥିବ, ତ ପରିଶ୍ରମ ହେଉଥିବ, ରାତି ଅନିଦ୍ରା ପୁଣି ସକାଳୁ ଉଠିକି ସ୍କୁଲ ଯିବେ ତ ପରିଶ୍ରମ ହେଉଥିବ ନା? ରାତି ଅନିଦ୍ରା ଇଏ ଗୋଟେ ଅଭ୍ୟାସ। ରାତି ଅନିଦ୍ରା ରାତ୍ରି ଚୋର ବୋଲି ଆମେ ସମସ୍ତେ କହୁ, ଆମେ ହେଲା ରାତ୍ରି ଚୋର, ରାତିରେ ବୁଲିବା ହେଉଛି ଆମ କାମ।
ଆଉ ପ୍ରବଚନ ରାତିରେ ଶୋଇଲା, ରାତିରେ ଯାଇକି ଏକାଥରେ ଘରେ, ପୁଣି ତା ପରଦିନ ସ୍କୁଲକୁ ସକାଳେ। ଆଉ କ'ଣ, ଇଏ ତ ହେଉଛି ଆମ କାମ, ଆଉ କ'ଣ କାମ ଥାଇପାରେ? ରାତିରେ ସତ୍ସଙ୍ଗ, ସକାଳେ ସ୍କୁଲକୁ, ଇଏ ହେଉଛି ଆମର ନିତ୍ୟକର୍ମ, ଆଉ ତା ଛଡ଼ା କିଛି ନୁହେଁ।